ନମସ୍କାର ଓଡ଼ିଶା। ଆଜି ହେଉଛି 1 ଅକ୍ଟୋବର, ବୁଧବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବଡ଼ଦାଣ୍ଡରେ ଆଉ ବିକ୍ରି ହେବନି ମଦ ଆଉ ଆମିଷ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବଡ଼ଦାଣ୍ଡରେ ଆଉ ବିକ୍ରି ହୋଇପାରିବନି ମଦ ଆଉ ଆମିଷ। ଶ୍ରୀମନ୍ଦିରର 1 କିଲୋମିଟର ପରିଧିରେ ଆଉ ରହିବନି କୌଣସି ମଦ ଦୋକାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମଦ ଦୋକାନ ଓ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବେ ସରକାର। ବଡ଼ଦାଣ୍ଡରେ ଆମିଷ ବି ବନ୍ଦ କରିବାକୁ ନିଆଯାଇଛି ନିଷ୍ପତ୍ତି। ମଦ ବିକ୍ରି ବନ୍ଦ ନେଇ ପଲିସି ଆସିବା ପରେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି କେହି ଅମାନିଆ ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୂଜାରେ ଭିଜିବ ଦଶହରା ବଜାର। ପୂଜା ବଜାରକୁ ମାନ୍ଦା କରିବ ଲଘୁଚାପ ବର୍ଷା। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି ଅବପାତର ରୂପ ନେବ। 3ରେ ଅବପାତ ହୋଇ ପ୍ରବଳ ବର୍ଷିବ। 4 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଲଘୁଚାପ। କାଲି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସାତଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଆଜିଠାରୁ ପୁଣି ବର୍ଷାର ପ୍ରକୋପ ଦେଖିବାକୁ ମିଳିପାରେ। ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 3 ତାରିଖରେ ମଧ୍ୟ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। ଗ୍ରାମାଞ୍ଚଳରେ ଲୋକଙ୍କ ଘରେ ରହିବେ ପର୍ଯ୍ୟଟକ, ଫଳରେ ଗ୍ରାମାଞ୍ଚଳରେ ବଢ଼ିବ ରୋଜଗାର। ଏଥିଲାଗି କାର୍ଯ୍ୟକାରୀ ହେବ ଓଡ଼ିଶା ହୋମଷ୍ଟେ ପ୍ରତିଷ୍ଠା ଯୋଜନା 2025। 2029 ଆଉ 30 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏହି ଯୋଜନା। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଏହି ଯୋଜନାର ଲକ୍ଷ୍ୟ ହେଉଛି ଓଡ଼ିଶାର ଗ୍ରାମୀଣ ଏବଂ କମ୍ ଜଣାଶୁଣା ସ୍ଥାନଗୁଡ଼ିକରେ ହୋମଷ୍ଟେ ବାସସ୍ଥାନକୁ ପ୍ରୋତ୍ସାହିତ କରିବା, ପର୍ଯ୍ୟଟନରେ ସମ୍ପ୍ରଦାୟର ଅଂଶଗ୍ରହଣକୁ ଉତ୍ସାହିତ କରିବା, ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ଏବଂ ପର୍ଯ୍ୟଟକମାନଙ୍କୁ ପ୍ରାମାଣିକ ସାଂସ୍କୃତିକ ଏବଂ ଗ୍ରାମୀଣ ଅଭିଜ୍ଞତା ପ୍ରଦାନ କରିବା। ଅଧିସୂଚିତ ଗ୍ରାମ ପଞ୍ଚାୟତରେ ନୂତନ ଗୃହ ନିବାସ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ପ୍ରାୟ 450 ନୂତନ ଗୃହ ନିର୍ବାସ, 1800 ଶଯ୍ୟା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଅଧିସୂଚିତ ପଞ୍ଚାୟତରେ ଯେକୌଣସି ବାସିନ୍ଦା 18 ବର୍ଷରୁ ଅଧିକ ବୟସର, ଏକ ବୈଧ ଆଧାର କାର୍ଡ ଏବଂ ଏକ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ କୌଣସି ଆଇନ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇନଥିବେ, ସେମାନେ ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେବ ସ୍ପିଡ ପୋଷ୍ଟର ନୂଆ ଶୁଳ୍କ। ଡାକ ବିଭାଗ ପକ୍ଷରୁ ସ୍ପିଡ ପୋଷ୍ଟ ପାଇଁ ନୂଆ ଶୁଳ୍କ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହା ଆଜିଠାରୁ ଲାଗୁ ହେବ। ବର୍ଦ୍ଧିତ ଶୁଳ୍କ ସହ କେତେକ ନୂଆ ସୁବିଧା ମଧ୍ୟ ଘୋଷଣା କରାଯାଇଛି। ଗ୍ରାହକଙ୍କ ପରିବର୍ତ୍ତିତ ଆବଶ୍ୟକତା ସହିତ ଖାପ ଖୁଆଇବା ଏବଂ ସ୍ପିଡ ପୋଷ୍ଟରେ ନିର୍ଭରଯୋଗ୍ୟତା, ସୁରକ୍ଷା ଓ ସୁବିଧାକୁ ଆହୁରି ବୃଦ୍ଧି କରିବା ଲକ୍ଷ୍ୟରେ ବିଭାଗ ଏହି ପଦକ୍ଷେପ ନେଇଛି। ବଢୁଥିବା ପରିଚାଳନା ଖର୍ଚ୍ଚ ଓ ସେବାର ଆଧୁନିକୀକରଣକୁ ଧ୍ୟାନରେ ରଖି ନୂଆ ଶୁଳ୍କ ଘୋଷଣା କରାଯାଇଛି। ପ୍ରାୟତଃ 50 ଗ୍ରାମ ପର୍ଯ୍ୟନ୍ତ ଓଜନ ବା ଦୂରତା ପାଇଁ ସ୍ଥାନୀୟ ସ୍ପିଡ ପୋଷ୍ଟର ଶୁଳ୍କ 19 ଟଙ୍କା ହେବା ସହିତ ଅଧିକ 200 କିଲୋମିଟର ପାଇଁ 47 ଟଙ୍କା ଶୁଳ୍କ ରଖାଯାଇଛି। ସେହିପରି 51ରୁ 250 ଗ୍ରାମ ପର୍ଯ୍ୟନ୍ତ 24ରୁ 77 ଟଙ୍କା ଓ 251ରୁ 500 ଗ୍ରାମ ପର୍ଯ୍ୟନ୍ତ 28ରୁ 93 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ରହିଛି। 13 ବର୍ଷ ପରେ ଏହି ଶୁଳ୍କ ବୃଦ୍ଧି ପାଇଛି। ଶେଷ ଥର ପାଇଁ ଅକ୍ଟୋବର 2012ରେ ସ୍ପିଡ ପୋଷ୍ଟ ଶୁଳ୍କ ବୃଦ୍ଧି କରାଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ନିୟମ, ମୃତ ଆକାଉଣ୍ଟଧାରୀଙ୍କ ଟଙ୍କା ଉଠାଇବା ହେବ ସହଜ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୃତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପରିବାର ପାଇଁ ଦାବି ନିଷ୍ପତ୍ତି ପ୍ରକ୍ରିୟାକୁ ସହଜ ଓ ଦ୍ରୁତ କରିବାକୁ ନୂଆ ନିୟମ ଘୋଷଣା କରିଛି। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟ ଓ ଲକର ସମ୍ବନ୍ଧୀୟ ଦାବି 15 ଦିନ ମଧ୍ୟରେ ନିଷ୍ପତ୍ତି କରିବାକୁ ହେବ। ବିଳମ୍ବ ହେଲେ ନୋମିନିଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକ ନୋମିନି କିମ୍ବା ଜୀବିତ ଉତ୍ତରାଧିକାରୀଙ୍କଠାରୁ ସାର୍ଟିଫିକେଟ୍ କିମ୍ବା ଇଣ୍ଡେମନିଟି ବଣ୍ଡ ମାଗିପାରିବେ ନାହିଁ। ଯଦି ନୋମିନି କିମ୍ବା will ନାହିଁ, ତେବେ କୋଅପରେଟିଭ ବ୍ୟାଙ୍କଗୁଡ଼ିକ 5 ଲକ୍ଷ ଟଙ୍କା ଓ ଅନ୍ୟ ବ୍ୟାଙ୍କଗୁଡ଼ିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ନିଶ୍ଚିତ କରିପାରିବେ। ଏଥିପାଇଁ ଦାବିଦାରଙ୍କୁ ଆରବିଆଇର ସରଳ ଫର୍ମ, ମୃତ୍ୟୁ ପ୍ରମାଣପତ୍ର, ପରିଚୟ ପ୍ରମାଣ ଓ ଇଣ୍ଡେମନିଟି ବଣ୍ଡ ଦାଖଲ କରିବାକୁ ହେବ। ଅନ୍ୟ ଆଇନଗତ ଉତ୍ତରାଧିକାରୀଙ୍କଠାରୁ ନୋ ଅବଜେକ୍ସନ କିମ୍ବା ପରିବାରକୁ ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ଆରବିଆଇ ଫର୍ମାଟରେ ଘୋଷଣା ଆବଶ୍ୟକ ହେବ। ପରବର୍ତ୍ତୀ ଖବର, କାର୍ତ୍ତିକ ବ୍ରତ, ହବିଷ୍ୟାଳଙ୍କ ପାଇଁ ହେବ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଚଳିତ ବର୍ଷ କାର୍ତ୍ତିକ ବ୍ରତ ଅବସରରେ ପୁରୀରେ ହବିଷ୍ୟାଳୀ ମାମାନଙ୍କ ଆଗମନ ସହିତ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହେବ। ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଏସ୍ପି ପ୍ରତୀକ ସିଂ ନିର୍ଦ୍ଦେଶ ଅନୁସାରେ ହବିଷ୍ୟାଳି ମାମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ସହ ସମସ୍ତ ହବିଷ୍ୟାଳି କେନ୍ଦ୍ରରେ ପୋଲିସ ମୁତୟନ କରାଯିବ। ଶ୍ରୀମନ୍ଦିର ପରିସର, ସିଂହଦ୍ୱାର ଅଞ୍ଚଳ, ଗ୍ରାଣ୍ଡ ରୋଡ ଓ ସମୁଦ୍ର ତଟରେ ବିଶେଷ ପ୍ରତିରକ୍ଷା ବ୍ୟବସ୍ଥା ରହିବ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀ ନିୟୋଜିତ ହେବେ। ସମସ୍ତ ଥାନା, ବିଶେଷ କରି ସିଂହଦ୍ୱାର, ବାଲିଆପଣ୍ଡା, ତାଳବଣିଆ, କୁମ୍ଭାରପଡ଼ା, ସମୁଦ୍ର କୂଳ ଓ ଟ୍ରାଫିକ୍ ଥାନାରେ ଅତିରିକ୍ତ ପୋଲିସ ପ୍ରସ୍ତୁତ ରହିବେ। ସିସିଟିଭି ନିରୀକ୍ଷଣ ଓ ନିୟମିତ ପେଟ୍ରୋଲିଂ ବ୍ୟବସ୍ଥା ହେବ। କାର୍ତ୍ତିକ ବ୍ରତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପାଇଁ ଏସ୍ପିଙ୍କ ଅଧ୍ୟକ୍ଷତାରେ ବିଶେଷ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସାତଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ। ବିଜୟା ଦଶମୀ ଅବସରରେ ରାଜଧାନୀ ଭୁବନେଶ୍ୱରରେ ସାତଟି ପ୍ରମୁଖ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଏହି ଉତ୍ସବ ଦେଖିବା ଲାଗି ବହୁ ଲୋକଙ୍କ ଭିଡ଼ ଆଶଙ୍କା ରହିଛି। ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ସୂଚନା ଅନୁଯାୟୀ ନହରକଣ୍ଟା, ବରମୁଣ୍ଡା, କୋରଡ଼ାକଣ୍ଟା, ପାଙ୍କୁଆଲ, ଗୋପାଳପୁର, କିଡ୍ସ ରୋଡ ଓ ଫୁଟବଲ ଗ୍ରାଉଣ୍ଡ ଭଳି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ ହେବ। ଏହି ଉତ୍ସବ ରାମାୟଣରେ ଭଗବାନ ରାମଙ୍କ ରାବଣ ଉପରେ ବିଜୟର ପ୍ରତୀକ ଭାବେ ଦୁଷ୍ଟ ଉପରେ ସତ୍ୟର ଜୟକୁ ଦର୍ଶାଏ। ଚଳିତ ବର୍ଷ ଭୁବନେଶ୍ୱରରେ 193ଟି ପୂଜା ପେଣ୍ଡାଲ ହୋଇଛି। ଉତ୍ସବ ସୁଚାରୁ ପାଳନ ପାଇଁ ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛି। ପେଣ୍ଡାଲରେ ସିସିଟିଭି ଲାଗିଛି। 3 ଜଣ ଡିସିପି, 6 ଜଣ ଅତିରିକ୍ତ ଡିସିପି, 12 ଜଣ ଡିଏସ୍ପି, 33 ଇନ୍ସପେକ୍ଟର, 172 ଏଏସ୍ଆଇ, 38 ପ୍ଲାଟୁନ୍ ପୋଲିସ ଓ 20 ପ୍ଲାଟୁନ୍ ହୋମଗାର୍ଡ ନିୟୋଜିତ ହୋଇଛନ୍ତି। ଏକ company CPF, special tactical unit ଓ ବୋମା ଡିଟେକ୍ସନ ସ୍କ୍ୱାଡ ମଧ୍ୟ ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଦଶହରା ପୂର୍ବରୁ ସରକାରୀ କର୍ମଚାରୀକୁ ମିଳିବ ମାସକର ବୋନସ। ଭାରତରେ ପାର୍ବଣ ଆରମ୍ଭ ହୋଇଛି ଏବଂ ଏହି ଅବସରରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରିଛି। ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ତାଙ୍କର ଗ୍ରୁପ୍ ସି ଏବଂ ଅଣଗେଜେଟେଡ୍ ଗ୍ରୁପ୍ ବି କର୍ମଚାରୀମାନଙ୍କୁ 30 ଦିନର ଦରମା ସହିତ ବୋନସ ପ୍ରଦାନ କରିବେ। ଅର୍ଥ ମନ୍ତ୍ରାଳୟ ଅନୁଯାୟୀ କର୍ମଚାରୀମାନେ 2024 ଓ 25 ଆର୍ଥିକ ବର୍ଷରେ 6908 ଟଙ୍କା ବୋନସ ପାଇବେ। ଏହି ନିର୍ଦ୍ଦେଶ କେନ୍ଦ୍ରୀୟ କର୍ମଚାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ସୃଷ୍ଟି କରିଛି ଏବଂ ସେମାନେ ସେମାନଙ୍କର ବୋନସ ପରିମାଣକୁ ନେଇ ଉତ୍ସାହିତ ଅଛନ୍ତି। ସରକାର କହିଛନ୍ତି ଯେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେବାରେ ଥିବା ଏବଂ ଅତି କମ୍ରେ 6 ମାସ ଧରି ନିରନ୍ତର କାମ କରିଥିବା କର୍ମଚାରୀମାନେ ଏହି ବୋନସ ପାଇବେ। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଏବଂ ସଶସ୍ତ୍ର ବାହିନୀର ସମସ୍ତ କର୍ମଚାରୀମାନେ ମଧ୍ୟ ବୋନସ ରାଶି ପାଇବେ। ଏହା ସହିତ କେନ୍ଦ୍ର ସରକାରଙ୍କ ଦରମା ଗଠନ ଅନୁଯାୟୀ ଦରମା ପାଉଥିବା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର କର୍ମଚାରୀମାନେ ମଧ୍ୟ ଏହି ବୋନସ ପାଇବେ। ସରକାର ଆଡହକ୍ ଏବଂ କାଜୁଆଲ କର୍ମଚାରୀଙ୍କ ପାଇଁ ମଧ୍ୟ ବୋନସ ଘୋଷଣା କରିଛନ୍ତି। ଗତ 3 ବର୍ଷ ଧରି ନିରନ୍ତର ସେବା କରିଥିବା କାଜୁଆଲ କର୍ମଚାରୀମାନେ 1184 ଟଙ୍କା ବୋନସ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅକ୍ଟୋବର 2025 ସ୍କୁଲ ପିଲାମାନଙ୍କ ପାଇଁ ଏକ ଅତ୍ୟନ୍ତ ବିଶେଷ ମାସ ହେବାକୁ ଯାଉଛି। ଏହି ମାସ ଅନେକ ପ୍ରମୁଖ ପର୍ବ ଏବଂ ବିଶେଷ ଅବସର ସହିତ ପରିପୂର୍ଣ୍ଣ। ଗାନ୍ଧୀ ଜୟନ୍ତୀ, ଦଶହରା, ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ଭାଇଦୁଜ ଭଳି ଉତ୍ସବ ପାଳନ କରିବା ଫଳରେ ଅନେକ ସ୍କୁଲ ଛୁଟି ହେବ। ରବିବାର ଏବଂ ଶନିବାର ଛୁଟି ମଧ୍ୟ ଯୋଡ଼ାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଆରାମ କରିବା ଏବଂ ପର୍ବଗୁଡ଼ିକୁ ଉପଭୋଗ କରିବା ପାଇଁ ପ୍ରଚୁର ସମୟ ପାଇବେ। ପ୍ରତିବର୍ଷ ପରି ଅକ୍ଟୋବର ମଧ୍ୟ ପର୍ବରେ ପରିପୂର୍ଣ୍ଣ, କିନ୍ତୁ ବିଶେଷ କଥା ହେଉଛି ଯେ ଅନେକ ପର୍ବ କ୍ରମାଗତ ଭାବରେ ପଡୁଛି। ଉଦାହରଣ ସ୍ୱରୂପ, ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଅକ୍ଟୋବର 2 ତାରିଖରେ ସମାନ ଦିନରେ ପଡ଼େ। ଏହା ପିଲାମାନଙ୍କ ପାଇଁ ଏକ ଦ୍ୱିଗୁଣିତ ଉତ୍ସବ ହେବ। ଏହି ବର୍ଷ ଅକ୍ଟୋବରରେ ଚାରୋଟି ରବିବାର ଅଛି: 5 ତାରିଖ, 12 ତାରିଖ, 19 ଏବଂ 26 ତାରିଖ। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଥିବା ସ୍କୁଲଗୁଡ଼ିକ ମଧ୍ୟ ଅକ୍ଟୋବର 11 ଏବଂ 25 ତାରିଖରେ ଛୁଟି ରହିବ। ଏହାର ଅର୍ଥ ହେଉଛି ପିଲାମାନେ ପ୍ରତି ସପ୍ତାହରେ ଆରାମ କରିବା ଏବଂ ପର୍ବ ପାଳନ କରିବା ପାଇଁ ପ୍ରଚୁର ସମୟ ପାଇବେ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ଏହି ସାତଟି ବଡ଼ ନିୟମ, ମଧ୍ୟବିତ୍ତଙ୍କ ପକେଟ ହେବ ଖାଲି। ସେପ୍ଟେମ୍ବର ମାସ ଶେଷ ହୋଇଛି ଏବଂ ଆଜି 2025 ଅକ୍ଟୋବର ମାସ ଆରମ୍ଭ ହୋଇଛି। ଏହା ସହିତ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ଜୀବନ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିପାରେ। ଟ୍ରେନ୍ ଟିକେଟ୍, ୟୁପିଆଇ, ପେନ୍ସନ ଯୋଜନା, ଅନଲାଇନ୍ ଗେମିଂ, ଏଲ୍ପିଜି ଏବଂ ବ୍ୟାଙ୍କିଂ ଭଳି ଜିନିଷ ପାଇଁ ନିୟମ ପରିବର୍ତ୍ତନ ହୋଇଛି। ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଅଜ୍ଞତା କ୍ଷତି ହୋଇପାରେ। ଆସନ୍ତୁ ଜାଣିବା ଅକ୍ଟୋବରରୁ ଲାଗୁ ହେବାକୁ ଥିବା ନିୟମ ବିଷୟରେ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇବ। ତେଲ କମ୍ପାନୀଗୁଡ଼ିକ ଆଜିଠାରୁ ଏଲ୍ପିଜି ଏବଂ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରିବେ। ଆଜିଠାରୁ ରେଳଯାତ୍ରୀଙ୍କ ପାଇଁ ଏକ ନୂତନ ନିୟମ କାର୍ଯ୍ୟକାରୀ ହେବ। କେବଳ ଯେଉଁମାନଙ୍କର ଆଧାର କାର୍ଡ ଯାଞ୍ଚ କରାଯାଇଛି, ସେମାନେ ରିଜର୍ଭେସନ ଖୋଲିବାର 15 ମିନିଟ୍ ପୂର୍ବରୁ ଟିକେଟ୍ ବୁକ୍ କରିପାରିବେ। ଅକ୍ଟୋବର 1ରୁ ଆପଣ ୟୁପିଆଇ ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ମାଗିପାରିବେ ନାହିଁ। ଏନ୍ପିସିଆଇ ଅନୁଯାୟୀ ଅନଲାଇନ୍ ଠକେଇ ଏବଂ ଫିସିଂକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସରକାର ଅକ୍ଟୋବର 1ରୁ ଲାଗୁ ହୋଇଥିବା ଏନ୍ପିଏସ୍ ନିୟମରେ ପରିବର୍ତ୍ତନ କରିଛନ୍ତି। ମାସିକ ସର୍ବନିମ୍ନ ଅବଦାନ ପରିମାଣ 1000କୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 500 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଗାଜା ଶାନ୍ତି ଚୁକ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମର୍ଥନ ପାଇଲେ ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ସମସ୍ତ ଦେଶକୁ କଲେ ବଡ଼ ଅପିଲ। ଗାଜାରେ ଦୀର୍ଘ ସମୟ ଧରି ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଟ୍ରମ୍ପଙ୍କ ଯୋଜନାକୁ ସ୍ୱାଗତ କରିଛନ୍ତି। ସେ ସହମତ ହୋଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଅନ୍ୟ ଦେଶମାନେ ମଧ୍ୟ ଏହି ପ୍ରସଙ୍ଗରେ ଟ୍ରମ୍ପଙ୍କ ସହ ସହମତ ହେବେ, ଯାହାଦ୍ୱାରା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦି ଏକ୍ସ ପୋଷ୍ଟ ମାଧ୍ୟମରେ କହିଛନ୍ତି, ଆମେ ଗାଜା ସଂଘର୍ଷ ସମାପ୍ତ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନାକୁ ସ୍ୱାଗତ କରୁଛୁ। ଏହି ଯୋଜନା ପାଲେଷ୍ଟାଇନ ଏବଂ ଇସ୍ରାଏଲୀ ଲୋକଙ୍କ ପାଇଁ ଏବଂ ସମଗ୍ର ପଶ୍ଚିମ ଏସିଆ କ୍ଷେତ୍ର ପାଇଁ ଦୀର୍ଘକାଳୀନ ଶାନ୍ତି, ସୁରକ୍ଷା ଏବଂ ବିକାଶର ଏକ ଭଲ ପଥ ଦେଖାଏ। ଆମେ ଆଶା କରୁଛୁ ଯେ ସମସ୍ତ ସମ୍ପୃକ୍ତ ପକ୍ଷ ସଂଘର୍ଷ ସମାପ୍ତ କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଟ୍ରମ୍ପଙ୍କ ପଦକ୍ଷେପକୁ ସମର୍ଥନ କରିବେ। ପରବର୍ତ୍ତୀ ଖବର, ହାତୀଙ୍କ ପାଇଁ ଘର କରିବେ ସରକାର। ଗଜରାଜ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ହାତୀଙ୍କ ପାଇଁ ଘର କରିବେ ସରକାର। ହାତୀ ସୁରକ୍ଷା ପାଇଁ ହେବ ଦୀର୍ଘକାଳୀନ ଯୋଜନା। ବଡ଼ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଜଙ୍ଗଲ ଭିତରେ ହାତୀ ପାଇଁ ହେବ ଚାଷ। ପଣସ, ଆମ୍ବ, ବାଉଁଶ ଆଦି ହାତୀଙ୍କ ପାଇଁ ଲାଗିବ। ଜୀବଜନ୍ତୁଙ୍କ ଭିତରେ ବି ଗରିବ ଅଛନ୍ତି। ଓଡ଼ିଶାରେ 2100ରୁ ଉର୍ଦ୍ଧ୍ୱ ହାତୀ ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 400 ହାତୀଙ୍କ ଘର ନାହିଁ। ଘର ନଥିବାରୁ ସେମାନେ ଏଣେତେଣେ ବୁଲୁଛନ୍ତି। ସେମାନଙ୍କ ପାଇଁ ଉଚିତ ପରିବେଶ ନାହିଁ। ମାଇନିଂ ପ୍ଲାଣ୍ଟ ସହ ବିଭିନ୍ନ କାର୍ଯ୍ୟ ପାଇଁ ହାତୀଙ୍କ ପାଇଁ ଉଚିତ ପରିବେଶ ନାହିଁ। ବିଜେଡି ସରକାର ହାତୀଙ୍କୁ ଘର ଦେଇପାରିଲା ନାହିଁ। ଏବେ ଜୀବଜନ୍ତୁଙ୍କ ସଂଖ୍ୟା ବଢ଼ିଛି, ସେଥିପାଇଁ ହାତୀଙ୍କୁ ଘର ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସହମତ ହୋଇଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ। ଆନ୍ଧ୍ର ଶ୍ରୀକାକୁଲମରେ ଧରାପଡ଼ିଲେ ଶତାଧିକ ଆଶାୟୀ। ପଦାରେ ପଡ଼ିଲା ଏସ୍ଆଇ ପରୀକ୍ଷାର ଜାଲିଆତି। ବ୍ରହ୍ମପୁର ପୁଲିସ ଦ୍ୱାରା ଶତାଧିକ ଏସ୍ଆଇ ପରୀକ୍ଷାର୍ଥୀ ଅଟକ ରହିଛନ୍ତି ବୋଲି ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ପୁଲିସ ଧରିଥିବା ସୂଚନା। ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଧରାପଡ଼ିଲେ। ଓଡ଼ିଶା ପୁଲିସର ସବ୍ ଇନ୍ସପେକ୍ଟର ପଦବୀ ପରୀକ୍ଷା ଜାଲିଆତି ପାଇଁ ଯାଉଥିଲେ। ପରୀକ୍ଷା ଦାୟିତ୍ୱ ନେଇଥିବା ସଂସ୍ଥା ଜାଲିଆତି କରିବାକୁ ଏମାନଙ୍କୁ ନେଉଥିବା ସୂଚନା। ଶ୍ରୀକାକୁଲମରେ ଧରାପଡ଼ିବା ପରେ ବ୍ରହ୍ମପୁର ଆଣି ପୁଲିସର ପଚରାଉଚରା। ଓଡ଼ିଶା ପୁଲିସ ଏସ୍ଆଇ ପଦବୀରେ ବଡ଼ ଜାଲିଆତି ପଦାରେ ପଡ଼ିଥିବା ଚର୍ଚ୍ଚା। 120 ଜଣ ପରୀକ୍ଷାର୍ଥୀଙ୍କୁ ଗୁଇନ୍ଦା ସୂଚନା ଆଧାରରେ ଧରିଲା ବ୍ରହ୍ମପୁର ପୁଲିସ। ଆଗାମୀ 5 ଓ 6 ତାରିଖରେ ହେବାକୁ ଥିବା ପୁଲିସ ଏସ୍ଆଇ ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ପରୀକ୍ଷା ତାରିଖ ନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯିବ ବୋଲି କୁହାଯାଇଛି। ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ଫେସବୁକ୍ ଓ ଇନ୍ଷ୍ଟାଗ୍ରାମ ନିୟମ, ପ୍ରତି ମାସରେ ଦେବାକୁ ହେବ ଟଙ୍କା। ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି କହିଲେ ଭୁଲ ହେବନି। ରିପୋର୍ଟ ମୁତାବକ ପ୍ରତିଦିନ ଭାରତୀୟମାନେ ହାରାହାରି 2 ଘଣ୍ଟାରୁ 3 ଘଣ୍ଟା ସମୟ ସୋସିଆଲ ମିଡିଆରେ ବିତାଉଛନ୍ତି। 2024 ବର୍ଷରେ ଦେଶର 80 କୋଟିରୁ ଅଧିକ ସୋସିଆଲ ମିଡିଆ ୟୁଜର୍ସ ରହିଥିଲେ। ଅଧିକାଂଶ ୟୁଜର୍ସ ଇନ୍ଷ୍ଟାଗ୍ରାମ ଓ ଫେସବୁକ୍ରେ ସମୟ ବ୍ୟତୀତ କରୁଛନ୍ତି। ଏଭଳି ସୋସିଆଲ ମିଡିଆ ୟୁଜର୍ସଙ୍କୁ ଏବେ ଝଟକା ଲାଗିପାରେ, କାରଣ ଏବେ ଇନ୍ଷ୍ଟାଗ୍ରାମ ଓ ଫେସବୁକ୍ ବ୍ୟବହାର କରିବାକୁ ହେଲେ ଟଙ୍କା ଦେବାକୁ ପଡ଼ିପାରେ। ସୋସିଆଲ ମିଡିଆ ଫି ଆକାରରେ ଏହାକୁ ଆଦାୟ କରାଯାଇପାରେ। ୟୁକେରେ ସୋସିଆଲ ମିଡିଆ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ସବସ୍କ୍ରିପସନ ମଡେଲ ଆଣିଛି ମେଟା। ଯେଉଁମାନେ ପେଜ୍ରେ ସ୍କ୍ରୋଲିଂ ସମୟରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରତି ମାସରେ ଭାରତୀୟ ମୁଦ୍ରାରେ ପ୍ରାୟ 400 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2080 ପରଠୁ କମିବ ବିଶ୍ୱ ଜନସଂଖ୍ୟା, ରିପୋର୍ଟ ଚିନ୍ତାଜନକ କହିଲେ ବିଶେଷଜ୍ଞ। 2080 ମସିହା ପରେ ବିଶ୍ୱ ଜନସଂଖ୍ୟା ହ୍ରାସ ପାଇବ। ସେ ପର୍ଯ୍ୟନ୍ତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବ ଏବଂ ପ୍ରାୟ 10.8 ବିଲିୟନ ବା 1080 କୋଟିରେ ପହଞ୍ଚିବ। ମିଳିତ ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ 2100 ସୁଦ୍ଧା ବିଶ୍ୱରେ 10 କୋଟି ଲୋକ କମିବେ। ବିଶେଷଜ୍ଞମାନେ ବିଶ୍ୱ ଜନସଂଖ୍ୟା ହ୍ରାସକୁ ଏକ ଚିନ୍ତାର କାରଣ ବୋଲି କହିଛନ୍ତି। 2022ରେ ବିଶ୍ୱ ଜନସଂଖ୍ୟା 800 କୋଟିରେ ପହଞ୍ଚିଛି, ଯାହା ଏକ ଶତାବ୍ଦୀ ପୂର୍ବ ତୁଳନାରେ ଚାରିଗୁଣ ଅଧିକ। ଭାରତ ଭଳି ଦେଶରେ ଜନସଂଖ୍ୟା ବୃଦ୍ଧି ମଧ୍ୟ ଏକ ପ୍ରସଙ୍ଗ। ଅନ୍ୟପକ୍ଷରେ ଜାପାନ ତାର ଜନସଂଖ୍ୟା ବୃଦ୍ଧି ପାଇଁ ସଂଘର୍ଷ କରୁଛି। ଭଲ ଖବର ହେଉଛି, ଅତି କମରେ ଆଗାମୀ 55 ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ସଂଖ୍ୟା ହ୍ରାସ ପାଇବ ନାହିଁ। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 920 ଟଙ୍କା ବୃଦ୍ଧି। ମଙ୍ଗଳବାର ଭୁବନେଶ୍ୱରରେ 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 920 ଟଙ୍କା ବୃଦ୍ଧି ପାଇ 1,16,400 ଟଙ୍କା ହୋଇଛି। ସେହି ସମୟରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 850 ଟଙ୍କା ବଢ଼ି 1,06,700 ଟଙ୍କା ହୋଇଛି। ଗତ ସପ୍ତାହରୁ ଲଗାତାର ଭାବେ ସୁନା ମହଙ୍ଗା ହେବାରେ ଲାଗିଛି। ସେହିପରି ସହରରେ ରୂପା କେଜି 1000 ଟଙ୍କା ବଢ଼ି 1,60,000 ଟଙ୍କା ହୋଇଯାଇଛି। ଜାତୀୟ ସ୍ତରରେ ସୁନାର 10 ଗ୍ରାମ ପିଛା ଦାମ ସର୍ବକାଳୀନ ରେକର୍ଡ ସ୍ତର 1,19,500 ଟଙ୍କାକୁ ବୃଦ୍ଧି ପାଇଛି। ବିଶ୍ୱ ସ୍ତରରେ ଦର ବୃଦ୍ଧି ଜାରି ରହିବା ଏବଂ ଭୂ ରାଜନୈତିକ ସଙ୍କଟ ଭାବରେ ନିବେଶକମାନେ ସୁନାରେ ନିବେଶ କରୁଥିବାରୁ ତାହାର ଦାମ ବଢୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, କାଲିଠାରୁ ଡ୍ରଗ୍ ଫ୍ରି ଭୁବନେଶ୍ୱର ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ।
ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଆମ ସଂକଳ୍ପ, ନିଶା ନୁହେଁ ଜୀବନ। ଡ୍ରଗ୍ ଫ୍ରି ଭୁବନେଶ୍ୱର ପାଇଁ ଆୟୋଜନ ହେବ ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମ। ମଦ୍ୟପାନ କରି ଗାଡ଼ି ଚାଳନା ବିରୋଧରେ ସ୍ୱତନ୍ତ୍ର ଅଭିଯାନ ଚଳାଇବା ପାଇଁ ଆରଟିଓଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିଶା ଅପବ୍ୟବହାର ବିପଦକୁ ମୁକାବିଲା କରିବା ଏବଂ ଏକ ସୁସ୍ଥ, ନିରାପଦ ଏବଂ ନିଶାମୁକ୍ତ ସମାଜକୁ ପ୍ରୋତ୍ସାହିତ କରିବା ପାଇଁ ଅବକାରୀ ବିଭାଗ ସ୍ୱତନ୍ତ୍ର ସଚେତନତା ଏବଂ ପ୍ରବର୍ତ୍ତନ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଡ୍ରଗ୍ସ ଫ୍ରି ଭୁବନେଶ୍ୱର ଆୟୋଜନ କରିବ। ଆସନ୍ତା ଅକ୍ଟୋବର 2 ତାରିଖରେ ସଚେତନତା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅକ୍ଟୋବର 2ରୁ ଏକ ମାସ ପାଇଁ ଚାଲିବ କାର୍ଯ୍ୟକ୍ରମ। ନିଶାମୁକ୍ତ ଗ୍ରାମ ଗଠନ ପାଇଁ ପ୍ରୟାସ କରିବାକୁ ଗ୍ରାମ ପଞ୍ଚାୟତମାନଙ୍କୁ ଉତ୍ସାହିତ କରାଯିବ। ସଫଳ ଗ୍ରାମ ପଞ୍ଚାୟତମାନଙ୍କୁ ସ୍ଥାନିତ କରାଯିବ ଏବଂ ତାପରେ ଶ୍ରେଷ୍ଠ ତିନି ଗ୍ରାମ ପଞ୍ଚାୟତକୁ ପୁରସ୍କାର ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ଯୋଜନା, ସହଜ ହେବ ଋଣ ନେବା, କଠୋର ହେବ କ୍ରେଡିଟ୍ ଯାଞ୍ଚ। ଭାରତୀୟ ରିଜର୍ଭ ବ୍ୟାଙ୍କ 29 ସେପ୍ଟେମ୍ବର 2025ରେ ଋଣ, ସୁନା ରୂପା ଆଧାରିତ ଋଣ, ବ୍ୟାଙ୍କ ପୁଞ୍ଜି ସଂଗ୍ରହ ଏବଂ କ୍ରେଡିଟ୍ ସୂଚନା ପ୍ରଣାଳୀକୁ ସୁଧାର ଆଣିବା ପାଇଁ ସାତଟି ନିର୍ଦ୍ଦେଶ ଓ ଡ୍ରାଫ୍ଟ ପ୍ରସ୍ତାବ ଘୋଷଣା କରିଛି। ତିନୋଟି ପରିବର୍ତ୍ତନ 1 ଅକ୍ଟୋବରରୁ ଲାଗୁ ହେବ, ଆଉ ଚାରୋଟି ପ୍ରସ୍ତାବ ଉପରେ 20 ଅକ୍ଟୋବର ପର୍ଯ୍ୟନ୍ତ ଜନମତ ଗ୍ରହଣ କରାଯିବ। ଏବେ ଋଣ ସୁଧ ହାରରେ ନମନୀୟତା ହେବ। ବ୍ୟାଙ୍କମାନେ ଏବେ ଫ୍ଲୋଟିଂ ଋଣର ସୁଧ ହାରରେ ସ୍ପ୍ରେଡ୍ କମାଇ ଗ୍ରାହକଙ୍କୁ ଶୀଘ୍ର ସୁବିଧା ଦେଇପାରିବେ, ଯାହା ଗୃହ ଓ ଅଟୋ ଋଣକୁ ଆହୁରି ସୁବିଧାଜନକ କରିବ। କ୍ରେଡିଟ୍ ରିପୋର୍ଟିଂରେ ହେବ କଠୋର। କ୍ରେଡିଟ୍ ସୂଚନା ପ୍ରତି ସପ୍ତାହରେ ରିପୋର୍ଟ କରାଯିବ ଏବଂ ସେଣ୍ଟ୍ରାଲ କେୱାଇସି ନମ୍ବର ବାଧ୍ୟତାମୂଳକ ହେବ, ଯାହା କ୍ରେଡିଟ୍ ଇତିହାସର ନିର୍ଭୁଲତା ବୃଦ୍ଧି କରିବ। ଆରବିଆଇ 20 ଅକ୍ଟୋବର ପର୍ଯ୍ୟନ୍ତ କନେକ୍ଟ 2 ରେଗୁଲେଟ୍ ପ୍ଲାଟଫର୍ମ ଜରିଆରେ ଜନମତ ଗ୍ରହଣ କରିବ ଏବଂ ଏହାପରେ ନୂଆ ନିୟମ ଚୂଡ଼ାନ୍ତ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 27 ଲକ୍ଷ ଚାଷୀଙ୍କୁ ମିଳିଲା 21ତମ କିସ୍ତି, ଆପଣ କେବେ ପାଇବେ ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀ ଚାଷୀମାନେ ଦୀପାବଳି ପୂର୍ବରୁ ସେମାନଙ୍କର 21ତମ କିସ୍ତି ପାଇଛନ୍ତି। ଶୁକ୍ରବାର କେନ୍ଦ୍ର ସରକାର ତିନୋଟି ରାଜ୍ୟର ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପଠାଇଛନ୍ତି। ସେପ୍ଟେମ୍ବର 26 ତାରିଖରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଥିବା ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ହରିୟାଣାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଜାରି କରାଯାଇଛି। ସାଧାରଣତଃ ଏହି କିସ୍ତି ଅକ୍ଟୋବର ଶେଷ ସପ୍ତାହରେ ଜାରି କରାଯିବାର ଥିଲା। ସାରା ଦେଶର ଚାଷୀଙ୍କ ପାଇଁ ଏହି କିସ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ତେଣୁ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଏପର୍ଯ୍ୟନ୍ତ ଜମା ହୋଇନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହି ତିନୋଟି ରାଜ୍ୟରେ ସମ୍ପ୍ରତି ବନ୍ୟା ଏବଂ ଭୂସ୍ଖଳନକୁ ବିଚାରକୁ ନେଇ 21ତମ କିସ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ପଠାଯାଇଛି। ଏହା ଉଲ୍ଲେଖଯୋଗ୍ୟ ଯେ ସରକାର ପୂର୍ବରୁ ଅଗଷ୍ଟ 2 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜାରି କରିଥିଲେ। ପରବର୍ତ୍ତୀ ଖବର, ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଆସିବ 10,000 ଟଙ୍କା, ରାଜ୍ୟ ସରକାରଙ୍କ ଘୋଷଣା। ମଙ୍ଗଳବାର ଦିନ ରାଜ୍ୟ ସରକାର ଏକ ମହତ୍ୱାକାଂକ୍ଷୀ ଯୋଜନା ମୁଖ୍ୟମନ୍ତ୍ରୀ ମହିଳା ନିଯୁକ୍ତି ଯୋଜନା ଅଧୀନରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ସ୍ଥାନାନ୍ତର କରିବାର ତାରିଖ ଘୋଷଣା କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କୁ ଆତ୍ମନିଯୁକ୍ତି ଉଦ୍ୟମ ଆରମ୍ଭ କରିବାରେ ସାହାଯ୍ୟ କରିବା। ଏହି ଯୋଜନା ଅଧୀନରେ ମହିଳାମାନେ ଚାଷ, ପଶୁପାଳନ, ସିଲେଇ, ହସ୍ତଶିଳ୍ପ, ବୟନ ଏବଂ ଅନ୍ୟାନ୍ୟ ଛୋଟ ବ୍ୟବସାୟରେ ନିବେଶ କରିପାରିବେ। ସରକାର କହିଛନ୍ତି ଯେ ଜୀବିକା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଆଗ୍ରହୀ ସଦସ୍ୟ ଏହି ଯୋଜନାର ଲାଭ ଉଠାଇବା ପାଇଁ ସେମାନଙ୍କର ଗ୍ରାମ ସଂଗଠନରେ ଆବେଦନ କରିବା ଉଚିତ। ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ନଥିବା ମହିଳାମାନେ ପ୍ରଥମେ ସମ୍ପୃକ୍ତ ଗ୍ରାମ ସଂଗଠନରେ ଉପଲବ୍ଧ ନିର୍ଦ୍ଧାରିତ ଫର୍ମାଟରେ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିଯୁକ୍ତି ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ପ୍ରଥମ ପର୍ଯ୍ୟାୟରେ ମହିଳାମାନଙ୍କୁ ସେମାନଙ୍କର ନିଜସ୍ୱ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକକାଳୀନ 10,000 ଟଙ୍କା ପ୍ରଦାନ କରାଯାଏ। ତାପରେ ପ୍ରାୟ 6 ମାସ ପରେ ଯଦି ସେମାନଙ୍କର ବ୍ୟବସାୟ ଭଲ ଭାବରେ ଚାଲୁଛି ଏବଂ ଅଭିବୃଦ୍ଧିର ସମ୍ଭାବନା ରହିଛି, ତେବେ ସେମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦିଆଯିବ। ତେବେ ଏହି ଟଙ୍କା ଦୀପାବଳି ଦିନ ସରକାର ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ମହିଳାଙ୍କ ପାଇଁ ବଡ଼ ଖବର, କେବଳ ଏମାନଙ୍କୁ ମିଳିବ 2100 ଟଙ୍କା। କେନ୍ଦ୍ର ସରକାର ଏବଂ ଦେଶର ବିଭିନ୍ନ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ଚଳାନ୍ତି। ନିକଟରେ ହରିୟାଣା ସରକାର ମହିଳାମାନଙ୍କୁ ଲାଭ ଦେବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାସିକ 2100 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଲକ୍ଷ୍ୟରେ ସରକାର ଲାଡୋ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହା ମହିଳାମାନଙ୍କର ସାମାଜିକ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ତଥାପି ସମସ୍ତ ମହିଳା ଏହି ସରକାରୀ ଯୋଜନାରୁ ଉପକୃତ ହେବେ ନାହିଁ। ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି। କେବଳ ସେହି ମହିଳାମାନେ ଯୋଗ୍ୟ ହେବେ, ଯେଉଁମାନେ ଏହାକୁ ପୂରଣ କରିବେ। ଆସନ୍ତୁ ବର୍ଣ୍ଣନା କରିବା ଯେ ଏହି ଯୋଜନାରୁ କେଉଁ ମହିଳାମାନେ ଉପକୃତ ହେବେ ଏବଂ କିପରି ଆବେଦନ କରିବେ। ହରିୟାଣାର ଲାଡୋ ଲକ୍ଷ୍ମୀ ଯୋଜନାରୁ ପ୍ରତ୍ୟେକ ମହିଳା ଉପକୃତ ହେବେ ନାହିଁ। ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥାପନ କରିଛନ୍ତି, ଯାହାକୁ ପୂରଣ କରୁଥିବା ମହିଳାମାନେ କେବଳ ଲାଭ ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନାର ଲାଭ କେବଳ ହରିୟାଣାରେ ରହୁଥିବା ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ।